କିଛି ବର୍ଷର ନୀରବତା ପରେ ପୁଣି ଦେଶରେ କୋଭିଡ ଭୂତାଣୁକୁ ନେଇ ଭୟ ସୃଷ୍ଟି ହୋଇଛି। ସିଙ୍ଗାପୁର ପରେ ଭାରତରେ କୋଭିଡର ନୂଆ ଭ୍ୟାରିଆଣ୍ଟ ଦ୍ୱାରା ସଂକ୍ରମିତ 324 ଜଣ ଚିହ୍ନଟ ହୋଇଛନ୍ତି। ଭାରତରେ କୋଭିଡର ନୂଆ ଭ୍ୟାରିଆଣ୍ଟ KP.1 ଓ KP.2 ଦ୍ୱାରା ସଂକ୍ରମିତ ହୋଇଛନ୍ତି ଏହି 324 ଜଣ ବ୍ୟକ୍ତି। ତେବେ ଏହି ଭାରିଆଣ୍ଟ JN.1 ଭ୍ୟାରିଆଣ୍ଟର ଉପ ଭ୍ୟାରିଆଣ୍ଟ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏନେଇ ବିଶେଷଜ୍ଞମାନେ କହିଛନ୍ତି କି ଏହି ଦୁଇ ଭାରିଆଣ୍ଟ ଉଭୟ ଶିଶୁ ଓ ବୟସ୍କମାନଙ୍କ ପାଇଁ ବିପଦ ସୃଷ୍ଟି କରିବ। ହେଲେ ଏହା ଅତ୍ୟଧିକ ବିପଦ ନୁହେଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେବେ ଏହା ସହ ଏହି ଭାରିଆଣ୍ଟର ସଂକ୍ରମଣ ତୀବ୍ରତା କମ୍ ବୋଲି ମଧ୍ୟ ବୈଜ୍ଞାନିକମାନେ ପ୍ରକାଶ କରିଛନ୍ତି। ତେବେ ପୁଣି ଭାରତକୁ କରୋନା ଫେରିଛି ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।